ଶ୍ରୀକ୍ଷେତ୍ରର ପରମ୍ପରା ନିଆରା। ଏହି ପ୍ରାଚୀନ ପରମ୍ପରାର ଆଉ ଏକ ଉତ୍ସବ ହେଉଛି ଗୋସାଣୀ ଯାତ୍ରା। ପୁରୀରେ ମା ଦୁର୍ଗା ଗୋସାଣୀ ରୂପେ ପୂଜା ପାଇଥାନ୍ତି। ଶ୍ରୀମନ୍ଦିର ଓ ଜଗନ୍ନାଥ ସଂସ୍କୃତି ସହ ଏହା ବେଶ୍ ଜଡ଼ିତ। ବିଭିନ୍ନ ପୀଠରେ ଦୁର୍ଗା ମାଧବ ଉପାସନା କ୍ରମେ ଏଠାରେ ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଜାଗା ଆଖଡ଼ା, ସାହି ଓ ମଣ୍ଡପମାନଙ୍କରେ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା ପାଆନ୍ତି ଗୋସାଣୀ। ବେଶଭୂଷା ଓ ପୂଜାବିଧି ପ୍ରତିବର୍ଷ ସମାନ ଢଙ୍ଗରେ ନିର୍ମାଣ ହୁଏ ଏହି ବିଶାଳକାୟ ମୂର୍ତ୍ତି। ମାଙ୍କୁ ଗୋସାଣୀ ରୂପେ ପୂଜନ ଶାକ୍ତ ପୂଜା ବିଧିର ଅଧୀନ ହୋଇଥିବା ବେଳେ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କୁ ନେଇ କରାଯାଉଥିବା ଲକ୍ଷ୍ୟ କରାଯାଏ।
ମାସରେ ଯେଉଁ ଦେବୀ ପୂଜା କରାଯାଏ ଶ୍ରୀକ୍ଷେତ୍ରରେ, କିନ୍ତୁ ସେହି ଦେବୀମାନଙ୍କୁ ଦେବୀ କୁହା ନଯାଇ ଗୋସାଣୀ ବୋଲି କୁହାଯାଇଥାଏ। ଏଠାରେ ଦେବୀମାନଙ୍କୁ ଗୋସାଣୀ କହିବାର ତାତ୍ପର୍ଯ୍ୟ ହେଉଛି, ଏଇ ପୂଜା ଅତ୍ୟନ୍ତ ପ୍ରାଚୀନ କାଳରୁ ଏଠାରେ ପ୍ରଚଳିତ ହୋଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠାରେ ଭୈରବ ଏବଂ ଦେବୀ ବିମଳା ହେଉଛନ୍ତି ଭୈରବୀ।
ଗୋସାଣୀ ପରମ୍ପରା ପୁରୀର ଏଇଟା ବହୁତ ପୁରାତନ ପରମ୍ପରା। ଆଉ ପୁରୀର ଗୋସାଣୀ ପୂଜା ହେଉଛି ପୁରା ସ୍ୱତନ୍ତ୍ର। ଆମର ଏଇଠି ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା, ଏକାଦଶୀରେ ବିସର୍ଜନ ହୁଅନ୍ତି। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଏଇଠି ଆମର ଶଙ୍ଖୁଡ଼ି ଭୋଗ ହୁଏ। କାଳ ରାତିରେ ଶଙ୍ଖୁଡ଼ି ଭୋଗ ହୁଏ। ରାତି 12ଟା ପରେ ପୂଜା ହୁଏ ଆଉ ଏକାଦଶୀ ଦିନ ଆମର ଏଇଠି ବିସର୍ଜନ ହୁଅନ୍ତି। ସେଇଟା ହିଁ ଆମର ଏଇଟା ପାରମ୍ପରିକ।
ପୂଜା ପାଖେଇ ଆସୁଥିବାରୁ ବିଭିନ୍ନ ସ୍ଥାନରେ ଗୋସାଣୀ ମୂର୍ତ୍ତି ନିର୍ମାଣ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ଗୋସାଣୀ ମୂର୍ତ୍ତି ମଧ୍ୟରୁ ବାରବାଟୀ ଓ ଜହ୍ନିଖାଇ ବିଶାଳକାୟ ଓ ଭବ୍ୟ ହୋଇଥିବା ବେଳେ ଏହାର ନିର୍ମାଣ ଶୈଳୀ ମଧ୍ୟ ସମ୍ପୂର୍ଣ୍ଣ ପାରମ୍ପରିକ। ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ମୂର୍ତ୍ତି କାରିଗରମାନେ ଏହାର ନିର୍ମାଣ କରିଥାନ୍ତି।
ଇଏ ଯେହେତୁ ଦେଉଳ ଠାକୁରାଣୀ, ୟାଙ୍କର ସବୁ ମେଟେରିଆଲ୍ସ ଗୁଡ଼ାକ ସବୁ ଦେଶୀ ମେଟେରିଆଲ୍ସ। ବାହାର ଜିନିଷ କୌଣସି ଜିନିଷ ଲାଗେ ନାହିଁ। କେବଳ ବାହାର ଜିନିଷ ଭିତରୁ ଦେଖିବାକୁ ଗଲେ କେବଳ ତୁଳାଟି ଲାଗେ। ସେଇଟା ଆଙ୍ଗୁଠି ପଡ଼ିଲେ ନ ଫାଟିବା ପାଇଁକା ତୁଳାଟା ଆମେ ଦେଉ। ନହେଲେ ଅରୁଆ କୁଣ୍ଡାରେ ମା ତିଆରି ହୁଅନ୍ତି। ଛଣରେ ବନ୍ଧା ସାରିଲା ପରେ ଅରୁଆ କୁଣ୍ଡାରେ ମା ଏକମାଟିଆ ହୁଏ, ଅରୁଆ କୁଣ୍ଡାରେ ବି ଦୋମାଟିଆ ହୁଏ। ମୁହଁ ଫୁହଁ ସବୁ ଅରୁଆ କୁଣ୍ଡାରେ ହୁଏ।
ମା ଜହ୍ନିଖାଇଙ୍କର ଉଚ୍ଚତା 18 ଫୁଟ। ଆମେ ଷଠି ଓଷାଠୁ ନିଷ୍ଠା ସହିତ ରହି ଆମେ କିଳାବାଡ଼ିଆ ହେଇଥାଏ, ଅନୁକୂଳ ପୂଜା ହେଇଥାଏ। ତା ବାଦଟି ଆମେ କାମ ଆରମ୍ଭ କରିଥାଉ। ଷଠି ଷଷ୍ଠୀ ଯାକେ ଗୋଟିଏ ମାସ ମାଆଙ୍କର କାମ ହୋଇଥାଏ। ସେ କାମରେ ଆମର କ'ଣ ଲାଗେ ନା ସନ୍ତରା, ଛଣ, କତାରେ ଏସବୁ ବନ୍ଧା ହୁଏ, ମାଟି ପତଳା ଦିଆଯାଏ। ଇଏ ହେଲା ଦଶଭୁଜି ଆଉ ପରମ ବୈଷ୍ଣବୀ ମା ଜହ୍ନିଖାଇ।
ପୁରୀର ଏହି ନିଆରା ଗୋସାଣୀ ମୂର୍ତ୍ତି ନିର୍ମାଣ ସାଙ୍ଗକୁ ଦୁର୍ଗୋତ୍ସବ ସମୟରେ ଆକର୍ଷଣୀୟ ନାଗା ମେଢ଼ ମୂର୍ତ୍ତି ନିର୍ମାଣର ଝଲକ ମଧ୍ୟ ଦେଖିବାକୁ ମିଳିଥାଏ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।